ସଂରକ୍ଷିତ ରହିଛି ଜନତା ଜନାର୍ଦ୍ଦନଙ୍କ ରାୟ। ଆଉ ଦିନକ ପରେ ଇଭିଏମ୍ରୁ ବାହାରକୁ ଆସିବ 4ରେ ଭୋଟ ଗଣତି। ବଲାଙ୍ଗୀରରେ ଭୋଟ ଗଣତି ପାଇଁ ଅଧିକାରୀମାନଙ୍କୁ ତାଲିମ ଦିଆଯାଇଛି। ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ତରଫରୁ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସରକାରୀ ମହିଳା ମହାବିଦ୍ୟାଳୟରେ ଭୋଟ ଗଣତି କେନ୍ଦ୍ର ହୋଇଛି। ଉଭୟ ଲୋକସଭା ଓ ବିଧାନସଭା ଭୋଟ ନିମନ୍ତେ ଭୋଟ ଗଣନା ନିମନ୍ତେ ଅଣୁ ପର୍ଯ୍ୟବେକ୍ଷକ, କାଉଣ୍ଟିଂ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟମାନଙ୍କୁ ନେଇ କାଉଣ୍ଟିଂ ଦଳ ଗଠନ ହୋଇଛି। ବଲାଙ୍ଗୀର ସରକାରୀ ଆଇଟିଆଇରେ ଇଭିଏମ୍, ଭିଭିପ୍ୟାଟ୍କୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ବଲାଙ୍ଗୀରରେ ଭୋଟ ଗଣତି ପାଇଁ କିଭଳି ପ୍ରସ୍ତୁତି ଚାଲିଛି, ସେ ନେଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ବିଜୟାନନ୍ଦ ସେଠୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଏବେ ଇଭିଏମ୍ ଭିତରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ଆସନ୍ତା 4 ତାରିଖରେ କଡ଼ା ସୁରକ୍ଷା ବଳୟରେ ଭୋଟ ଗଣତି ହେବ। ବଲାଙ୍ଗୀରରେ କିଭଳି ଭାବରେ ଇଭିଏମ୍ ରହିଛି ଏବଂ କେମିତି ଭୋଟ ଗଣତି ପାଇଁ ପ୍ରସ୍ତୁତି ଚାଲିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଯେତେବେଳେ ଭୋଟ ପ୍ରକ୍ରିୟା ସରିଛି, ଏବେ ଇଭିଏମ୍ ଭିତରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇ ରହିଛି, 4 ତାରିଖରେ ପେଡ଼ି ଖୋଲିବ, କେମିତି କ'ଣ ପ୍ରସ୍ତୁତି ଚାଲିଛି?
ଆପଣ ଜାଣିଥିବେ, ଆମର ଯେଉଁ 4 ତାରିଖରେ ଆମର କାଉଣ୍ଟିଂ ଆରମ୍ଭ ହେବ, ସେଥିପାଇଁ ଆମର ଚାରିଟା ଜାଗାରେ ପାଞ୍ଚଟା ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ଆମର ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଆମର ବଲାଙ୍ଗୀର ଏବଂ ଲୁଇସିଙ୍ଗା ପାଇଁ କାଉଣ୍ଟିଂ ହେବ। ତାପରେ ଆମର ଜବାହର କଲେଜ ପାଟନାଗଡ଼ରେ ପାଟନାଗଡ଼ ପାଇଁ ହେବ। ଆଉ ଡିଏଭି କଲେଜ ଟିଟଲାଗଡ଼ରେ କଣ୍ଟାବାଞ୍ଜି ପ୍ଲସ୍ ଆମର ଟିଟଲାଗଡ଼ 69 ପାଇଁ କାଉଣ୍ଟିଂ ଆରମ୍ଭ ହେବ। ସେଥିପାଇଁ ଆମର ଯେଉଁ man power, micro observer, counting supervisor, counting assistant, postal ballot ଇଏ ପାଇଁ ଯେଉଁ counting PB counting supervisor, counting assistant ନିମିତ୍ତ ଯେଉଁ ଆମର ପ୍ରତ୍ୟେକ ଟେବୁଲ ପାଇଁ ଜଣେ ଜଣେ ଇଏ ରହିବ, ସେ ପାଇଁ ଆଜି ଟ୍ରେନିଂ ସେକେଣ୍ଡ ମାନେ ସେକେଣ୍ଡ ରାଉଣ୍ଡ ଟ୍ରେନିଂ ଚାଲିଛି। ଆଶା କରୁଛୁ ସମସ୍ତେ ତାଙ୍କର ନିଜ ନିଜର ଦାୟିତ୍ୱ ଭଲ ଭାବରେ କରିବେ। ଆଉ ଆପଣମାନେ ଜାଣିଥିବେ, ଇଲେକ୍ସନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁମାନେ ଯେଉଁ ଦାୟିତ୍ୱ ଦିଆଯାଇଥିବ, ସେଇ ଅନୁସାରେ ସେମାନେ ଭଲ ଭାବରେ ଇଏ କରିବା ପାଇଁ, ତାଙ୍କ ଭିତରେ କନସେପ୍ଟ କ୍ଲାରିଟି ପାଇଁ ଏହି ପ୍ରକାର ଟ୍ରେନିଂ ଇଏ କରାଯାଉଛି।
ଯେତେବେଳେ ସୁରକ୍ଷା କଥା ଉଠୁଛି, ଇଭିଏମ୍ କେତେ ସୁରକ୍ଷିତ ଭାବରେ ରଖାଯାଇଛି, କେମିତି ବ୍ୟବସ୍ଥା ରହିଛି?
ଇସିଆଇଙ୍କ ମାନେ ଗାଇଡଲାଇନ୍ସ ଅନୁସାରେ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ସମସ୍ତ ପ୍ରତ୍ୟେକ ଦିନ ସେଇ ଜିନିଷ କାର୍ଯ୍ୟକାରୀ କରାଯାଉଛି।
4 ତାରିଖରେ କେତେବେଳେ ଏଜେଣ୍ଟ ମାନେ ଆସିବେ, କେମିତି ଭୋଟ ଗଣତି ହେବ, କୋଉ ସମୟରୁ ଆରମ୍ଭ ହେବ?
ଆମେ ସେଇ ବାବଦକୁ ଆମର ଆରମ୍ଭ 8ଟାରୁ ଆରମ୍ଭ ହେବ, ତାର ଶେଷ ପର୍ଯ୍ୟନ୍ତ ଚାଲିବ। ସେଇଥିପାଇଁ ଆମେ contesting candidate, poll counting ଏଜେଣ୍ଟର ସମସ୍ତ ପ୍ରକାର ଆକ୍ଚୁଆଲି ଆମେ ପ୍ରେସକ୍ରାଇବ୍ ଇଏରେ କରାଯାଇଛି। ତାଙ୍କୁ ଆଇଡେଣ୍ଟିଟି କାର୍ଡ ପ୍ଲସ୍ ଆମର ବ୍ୟାଜେସ୍ ମଧ୍ୟ ଦିଆଯାଇଛି।
ଖରାକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି?
ସମସ୍ତ ପ୍ରକାର ଇଏ ନିଆଯାଇଛି। ସେଥିପାଇଁ ଆକ୍ଚୁଆଲି ସରକାରଙ୍କର ଯେଉଁ ଯେଉଁ ପ୍ରକାର ଗାଇଡଲାଇନ୍ସ ଅଛି, ତାକୁ ଆମେ ଇଏ କରୁଛୁ। ବିଭିନ୍ନ ପ୍ରକାର ଯେଉଁ ହିଟ୍ ୱେଭ୍ରୁ ଇଏ ରହିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ।
କିଭଳି ଭାବରେ ଗୋଟିଏ ପ୍ରକାର ସୁରକ୍ଷିତ ଭାବରେ ଭୋଟ ଗଣତି ସରିବ, ଏନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।